Hare Krishna family, welcome to my mini vlog. ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଶିବ ମନ୍ଦିର। ଆମ ତ ଅଫିସ୍ ତରଫରୁ ପ୍ରସାଦ ସେବନ ଥିଲା, ଯେଉଁଟାକୁ ଏପଟେ ଭଣ୍ଡାରା କୁହାଯାଏ। ଯେହେତୁ ଲଞ୍ଚ ଟାଇମ୍ ଥିଲା, ଆପଣ ରସ୍ ଦେଖିପାରୁଥିବେ। ତ ଏବେ ଆମେ ମନ୍ଦିରରେ ଆସିକି ଭୋଲେନାଥଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ କରିନେଲୁ। ବାହାରେ ହାଲୁଆ ପ୍ରସାଦ ଦିଆହେଉଥିଲା, ତ ସେଇଟା ଆମେ ଖାଉଥିଲୁ। ଆଉ ଅଲରେଡ଼ି ଯେହେତୁ ଗୋଟେ ବ୍ୟାଚ୍ ବସିଥିଲେ, ସେମାନଙ୍କର ଖାଇବା ସରିନଥିଲା, ତ ଆମେ ୱେଟ୍ କରୁଥିଲୁ ଆମ ଟର୍ନ କେତେବେଳେ ଆସିବେ, ଆମେ କେତେବେଳେ ପ୍ରସାଦ ସେବନ କରିବୁ। ଫାଇନାଲି ଆମେ ବସିଗଲୁ। ଭୋକ ତ ବହୁତ ଜୋରରେ ଲାଗୁଥିଲା, ଯେହେତୁ ତା ପୂର୍ବଦିନ ଫାଷ୍ଟ ଥିଲା। ଏଇଠି ଡୁଗୁ ପାଖରେ ତାର ଫ୍ରେଣ୍ଡ ଅନାୟା ବସିଛି। ଫାଇନାଲି ପ୍ଲେଟ୍ ଲାଗିଗଲା। ହବନ ଯେଉଁ ହେଇଥିଲା, ତାର ବାସ୍ନା ବହୁତ ସୁନ୍ଦର ଆସୁଛି, ମାନେ ଚାରିଆଡ଼େ ଗୋଟେ ପଜିଟିଭିଟି ଫିଲ୍ ହେଉଛି। ତ ଏବେ ଆମର ଅନ୍ନ ଲାଗିଯାଇଛି, ତାପରେ ମଟର ପନିର। ଆଉ ଏପଟେ ନା ଗୋଟେ ଆଇଟମ୍ ଦେବେ, ମାନେ ଭାତ ସାଙ୍ଗରେ ଗୋଟେ ଆଇଟମ୍ ଖାଇବ, ତାପରେ ସେଇଟା ଫିନିଶ୍ ହେଲା ପରେ ଆଉ ଗୋଟେ ଆଇଟମ୍ ଦେବେ। ଏମିତି ସବୁଗୁଡ଼ା ଏକା ସାଙ୍ଗରେ ଦେଇଦେବେନି। ଏବେ ଛୋଲେ ଆସିଲା, ତାପରେ ହେଉଛି ଏଇଟା କଦ୍ଦୁ ଆଉ ଚଣା, କଳା ବୁଟ ଯେଉଁଟା, ତାର ଗୋଟେ ଖଟା, ବହୁତ ଟେଷ୍ଟି ଲାଗେ ଏଇଟା। ଆଉ ଏଇଟା ହେଉଛି ବିରି ଡାଲି। ଆଉ କଡ଼ି ଆସିଲା ଏବେ, କଡ଼ି ପକୋଡ଼ା। ଏଇଟା ହେଉଛି ସେପୁ ବଡ଼ି ଆଉ ଏଇଟା ହେଉଛି ମିଠା। ତ ଏପଟେ ମୋଷ୍ଟଲି ହିମାଚଳ ଧାମରେ ଏଇସବୁ ଆଇଟମ୍ ବନେ। ପ୍ରସାଦ ଖାଇକି ମନ ପୁରା ଶାନ୍ତି ହେଇଗଲା। ଏବେ ଆମେ ବାହାରି ଗଲୁ ଘର ଅଭିମୁଖେ। ଯେହେତୁ ରସ୍ ଥିଲା, ଆମେ ଗାଡ଼ି ଟିକେ ଦୂରରେ ପାର୍କ କରିଥିଲୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, then please like, share and subscribe to my channel. Thanks for watching. Hare Krishna family, welcome to my mini vlog. ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଶିବ ମନ୍ଦିର। ଆମ ତ ଅଫିସ୍ ତରଫରୁ ପ୍ରସାଦ ସେବନ ଥିଲା, ଯେଉଁଟାକୁ ଏପଟେ ଭଣ୍ଡାରା କୁହାଯାଏ। ଯେହେତୁ ଲଞ୍ଚ ଟାଇମ୍ ଥିଲା, ଆପଣ ରସ୍ ଦେଖିପାରୁଥିବେ। ତ ଏବେ ଆମେ ମନ୍ଦିରରେ ଆସିକି ଭୋଲେନାଥଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ କରିନେଲୁ। ବାହାରେ ହାଲୁଆ ପ୍ରସାଦ ଦିଆହେଉଥିଲା, ତ ସେଇଟା ଆମେ ଖାଉଥିଲୁ। ଆଉ ଅଲରେଡ଼ି ଯେହେତୁ ଗୋଟେ ବ୍ୟାଚ୍ ବସିଥିଲେ, ସେମାନଙ୍କର ଖାଇବା ସରିନଥିଲା, ତ ଆମେ ୱେଟ୍ କରୁଥିଲୁ ଆମ ଟର୍ନ କେତେବେଳେ ଆସିବେ, ଆମେ କେତେବେଳେ ପ୍ରସାଦ ସେବନ କରିବୁ। ଫାଇନାଲି ଆମେ ବସିଗଲୁ। ଭୋକ ତ ବହୁତ ଜୋରରେ ଲାଗୁଥିଲା, ଯେହେତୁ ତା ପୂର୍ବଦିନ ଫାଷ୍ଟ ଥିଲା। ଏଇଠି ଡୁଗୁ ପାଖରେ ତାର ଫ୍ରେଣ୍ଡ ଅନାୟା ବସିଛି। ଫାଇନାଲି ପ୍ଲେଟ୍ ଲାଗିଗଲା। ହବନ ଯେଉଁ ହେଇଥିଲା, ତାର ବାସ୍ନା ବହୁତ ସୁନ୍ଦର ଆସୁଛି, ମାନେ ଚାରି।